କାହିଁକିନା 6 ମାସ ତଳେ ଯେତେବେଳେ ମୁଁ ଦେଖିଥିଲି ଆପଣଙ୍କର ମେହେର କଲେକ୍ସନର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି। ମୁଁ ଏଠି ଦର୍ଶକମାନଙ୍କୁ କହିବାକୁ ଚାହିଁବି କି ଆମ ଓଲିଉଡ଼ର ସୁନ୍ଦରୀ ଭର୍ସାଟାଇଲ୍ ଆକ୍ଟ୍ରେସ୍ ରାଲି ଅପା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ତ ସେ ବି ମୋତେ କହିଥିଲେ କି ଯଦି ତମର ବି ଶାଢ଼ୀ କିଣିବାର ଥିବ, ତମେ ମେହେର କଲେକ୍ସନକୁ ହିଁ ଯିବ। ତ ବହୁତ ଲୋକଙ୍କର ଆସିଲା କି କମେଣ୍ଟ ସେକ୍ସନରେ ମୁଁ ଦେଖିଲି କି ରାଲି ଅପା, ରାଲି ନନ୍ଦ ଯେତେବେଳେ ଆଡ଼ଭର୍ଟାଇଜ କଲେ, ତାପରେ ଲୋକମାନଙ୍କର ସଂଖ୍ୟା ବଢ଼ିଲା। ତ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଅନେକ ଅନେକ ଧନ୍ୟବାଦ ଦେବି ରାଲି ନନ୍ଦ ଅପାକୁ। ସେ ଆମର ଦିଦି, ଆଉ ଆମେ ଯେଉଁ ଦିନଠୁ ଚିହ୍ନା ପରିଚୟ ହେଇଲୁଣି, ତାଙ୍କ ସାଙ୍ଗରେ ଆମର ବହୁତ ଭଲ ସମ୍ପର୍କ ଅଛି। ମୁଁ ତାଙ୍କୁ ସବୁବେଳେ ଦିଦି ବୋଲି ଡାକେ, ଆମ ଭାଇମାନେ ତାଙ୍କୁ ଦିଦି ବୋଲି ଡାକନ୍ତି, ଆଉ ସେ ଆମକୁ ଭାଇ ବୋଲିକି ବହୁତ ସମ୍ବୋଧନ କରନ୍ତି। ଅନେକ ଥର ଘରକୁ ଆସ, ବୁଲିକି ଯିବ, ଖାଇବା ପିଇବା କରିକି ବି ଯିବ ବୋଲି କହୁଛନ୍ତି, କିନ୍ତୁ ସମୟ ମିଳିନି। ବାକି ବହୁତ ବହୁତ ଧନ୍ୟବାଦ ଦେବି, ଦିଦିଙ୍କର ଆସିଲା ଦିନଠୁ ଆମର କଷ୍ଟମରମାନଙ୍କର ସଂଖ୍ୟା ବି ବଢ଼ିଯାଇଛି ଆଉ ଲୋକମାନଙ୍କର ବହୁତ ଭଲ ପାଇବା ବି ଅଛି। ଆଉ ଦିଦି ଯେଉଁ ବଢ଼ିଆ ବଢ଼ିଆ ଏକ୍ସକ୍ଲୁସିଭ୍ ଶାଢ଼ୀ ପିନ୍ଧିକି ଆମର ବି ସବୁ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ଲୋକଙ୍କର ତାଙ୍କର ଯେଉଁ ମାନେ ଯେହେତୁ ଗୋଟେ ସେ ଓଡ଼ିଶାର ଗୋଟେ ବଢ଼ିଆ ଗୋଟେ ହିରୋଇନ୍, ତାଙ୍କର ଫେସ୍ ଭ୍ୟାଲୁ ବି ବହୁତ ଅଛି, ତାଙ୍କର ଲୋକପ୍ରିୟତା ବହୁତ ଭଲ ଅଛି, ସେଥିପାଇଁ ବି ଲୋକଙ୍କର ବି ବିଶ୍ୱାସ ବି ରହେ। ତାପରେ ଗଲା ଯେ ତାଙ୍କର ଯେଉଁ ଶାଢ଼ୀର କଲେକ୍ସନ୍, ଦିଦିଙ୍କର କଲେକ୍ସନ୍ ବହୁତ ବଢ଼ିଆ। ଦିଦିଙ୍କର ଆକ୍ଟିଂ ଫାକ୍ଟିଂ ତ ଆପଣ ତ ସବୁ ଜାଣିଥିବେ, ତାଙ୍କ ବିଷୟରେ ମୁଁ ତ ଆଉ ବେଶୀ କହିବାକୁ ପଡ଼ିବନି, ସେ ତ ଅଲରେଡ଼ି ଜଣାଶୁଣା ଆକ୍ଟ୍ରେସ୍। ତ ବହୁତ ବହୁତ ଧନ୍ୟବାଦ ଦେବି, ଏଇଭଳି ଆକ୍ଟ୍ରେସ୍ ମାନଙ୍କୁ ଆମେ ବି ନେଇକି ତାଙ୍କ ସାଙ୍ଗରେ ଜଡ଼ିତ ଅଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗେ।
ନମସ୍କାର, ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ବୁଲାବୁଲି କରୁ କରୁ ମୁଁ ଦେଖିଲି ମେହେର କଲେକ୍ସନରେ ବହୁତ ସାରା ଭିଡ଼ ରହିଛି। ଏଠି ମିଳୁଛି ଆମ ସମ୍ବଲପୁରୀ ଶାଢ଼ୀ, ଯୋଉଟା ଆମର ମାନେ ପିଓର ସମ୍ବଲପୁରୀ ଶାଢ଼ୀ ଯୋଉଠି ମିଳୁଛି। ତ ମେହେର ଭାଇଙ୍କି ଯେତେବେଳେ ମୁଁ ଦେଖିଲି, ମୁଁ କହିଲି ଟିକେ କଥା ହେବା, ଏତେ ଲୋକଙ୍କର ଭିଡ଼ ରହିଛି, କ'ଣ ପାଇଁ ରହିଛି? କାହିଁକିନା ସବୁଠି ତ ପଡ଼ିଛି, ମାନେ ଦୋକାନ ପଡ଼ିଛି, କିନ୍ତୁ ମେହେର କଲେକ୍ସନ ଏତେ ଭିଡ଼ କାହିଁ? ସେ ବିଷୟରେ ଆମେ କଥା ହେବା। ଆମ ସହିତ ଋଷି ଭାଇ ଅଛନ୍ତି। ଭାଇ, ନମସ୍କାର। କେମିତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭାଇ, ମୁଁ ଦେଖିଲି କି ଯେତେବେଳେ ଏଠି ବୁଲାବୁଲି କରୁଥିଲି, ଆପଣଙ୍କର ମେହେର କଲେକ୍ସନରେ ପୁରା ଖଚାଖଚ ଭିଡ଼ ଲୋକମାନଙ୍କର, କ'ଣ କହିବେ?
ଏଇଟା ହେଉଛି ଓଡ଼ିଶାର ସବୁ ଦର୍ଶକମାନଙ୍କର ଆଉ ସବୁ ଆମର କଷ୍ଟମରମାନଙ୍କର ସମସ୍ତଙ୍କର ଭଲ ପାଇବା ଆଉ ମେହେର ଭାଇ ପ୍ରତି ଯେଉଁ ଅତୁଟ ବିଶ୍ୱାସ ଅଛି। ଏଇ ଯେଉଁ ଆପଣମାନେ ସାମ୍ନାରେ ଯେଉଁ ଦେଖୁଛନ୍ତି, ଯେଉଁ ଭିଡ଼ର ମାହୋଲ ଦେଖୁଛନ୍ତି, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଦର୍ଶକମାନଙ୍କର ସ୍ନେହ ଆଉ ବିଶ୍ୱାସର ଝଲକ।
ଆଚ୍ଛା ଭାଇ, ଏମିତି ଗୋଟେ ଶାଢ଼ୀ ବେପାର କରିବେ, ଶାଢ଼ୀ ବିଜନେସ୍ କରିବେ, କେବେ ଏମିତି ଗୋଟେ ମାଇଣ୍ଡକୁ ଆସିଲା ଏ କଥାଟା? କେବେଠୁ ଏଟା ଷ୍ଟାର୍ଟ କଲେ?
ଦେଖନ୍ତୁ, ଆମର ତ ଆଗରୁ ତ ଷ୍ଟାର୍ଟିଂ ହେଲା ମାନେ ମୋବାଇଲର ବିଜନେସ୍ ଥିଲା। ଏବେ ଶାଢ଼ୀର ଯେଉଁ ବିଜନେସ୍ ଆମେ ଏବେ ନୂଆ ରିସେଣ୍ଟଲି ଆମେ ଷ୍ଟାର୍ଟ କରିଛୁ। ଏଇ ଶାଢ଼ୀ ଷ୍ଟାର୍ଟ ଏବେ ସିନା କରାହେଇଛି, ଆମେ ନୂଆ ନୂଆ କରିଛୁ। ବାକି ଏଇ ଶାଢ଼ୀର କାମ ହେଉଛି ଆମ ପୂର୍ବପୁରୁଷରୁ। ମୋର ଅଜା ମକରଧ୍ୱଜ ମେହେର, ମୋର ବାପା ରବି ମେହେର। ଆମ ବାପାଙ୍କର ଅଜାଙ୍କ ନାଁରେ ହିଁ ଶାଢ଼ୀ ଚାଲୁଥିଲା। ଯଦି ଯେଉଁ ଗୋଟେ ଜାଗାରେ ଯଦି ବାହାଘରର ପ୍ରସ୍ତାବ ଆସୁଥିଲା, ସେଠି ଯେ ପଚରା ହେଉଥିଲା, ତୁ ମକରଧ୍ୱଜ ମେହେର ଘର ଶାଢ଼ୀ ଖଣ୍ଡେ ଦେଇପାରିବୁ କି, ତାହେଲେ ତୋ ଝିଅ ବାହାଘର କରିବାଟା ଫାଇନାଲ ବୋଲି କହୁଥିଲେ। ମାନେ ସେ ସମୟରେ ଆମ ଅଜାଙ୍କର ସେ ଶାଢ଼ୀର କ୍ରେଜ୍ ଥିଲା, ମେହେର ଶାଢ଼ୀର ଯେଉଁ ଶାଢ଼ୀର କ୍ରେଜ୍ ଥିଲା, ତାଙ୍କର ବାପାଙ୍କର ବି କ୍ରେଜ୍ ଥିଲା। ବାପା ମୋର ଗୋଟେ ବାପା ଶାଢ଼ୀ ବ୍ୟବସାୟୀ, ତାଙ୍କର ବି ଆଗରୁ ବରଗଡ଼ିରେ ବେପାର କରୁଥିଲେ। ତାପରେ ଏବେ ଏବେ ସିନା ଆମ ଶାଢ଼ୀ, ପାଟ ଶାଢ଼ୀର କ୍ରେଜ୍ ଆସିଛି। ତାପରେ ଏଇ ଶାଢ଼ୀ ବେପାରକୁ ଆମେ ଆଗକୁ କଣ୍ଟିନ୍ୟୁ କରିବା ପାଇଁ ବାପା ମାଆଙ୍କର ଗୋଟେ ଇଚ୍ଛା ଥିଲା ଯେ ବାପାରେ, ତୁମେ ଯାହା କରୁଛ କର, କିନ୍ତୁ ଶାଢ଼ୀ ବ୍ୟବସାୟ ଆମର କୌଳିକ ବୃତ୍ତି, ୟାକୁ ବଞ୍ଚାଇକି ରଖିବ ବୋଲିକି ସବୁବେଳେ ବାରମ୍ବାର କହନ୍ତି। ଆଉ ଏଇ ଜିନିଷକୁ ନେଇକି ଆମେ ଆଗକୁ ଯିବୁ ବୋଲିକି ଆମର ଆଶା ଅଛି। ଆଉ ଲୋକମାନଙ୍କର ବହୁତ ପସନ୍ଦ ଅଛି, ଲୋକମାନଙ୍କର ଭଲ ପାଇବା ଅଛି, ମେହେର ପ୍ରତି ଯେଉଁ ଲୋକଙ୍କର ବିଶ୍ୱାସ ଅଛି। ସେଥିପାଇଁ ଏଇ ଡାଇରେକ୍ଟ ସେଲିଂ ଆମେ ଯେଉଁ କରିବା ପାଇଁ ଚାହୁଁଛୁ, ସେଇଥିପାଇଁ ଆମକୁ ବେଶୀ ଖୁସି ଲାଗୁଛି। ଲୋକ ଆସିକି ଦେଖିକି ପସନ୍ଦ କରୁଛନ୍ତି। ମେହେର ଶାଢ଼ୀ କହିଲେ ଯେଉଁ ମାନେ ଯେଉଁଟାକି ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ପ୍ରସିଦ୍ଧ ଅଛି। ଲୋକ ସେଥିପାଇଁ ଖୋଜି ଖୋଜି ଆସୁଛନ୍ତି ମେହେର ଭାଇର ଷ୍ଟଲ୍ଟା କେଉଁଠି ଅଛି ବୋଲିକି। ସେଥିପାଇଁ ଆମକୁ ଉତ୍ସାହ ଆଉ ଟିକେ ବଢ଼େଇ ଦେଉଛି।
ଆଚ୍ଛା ଭାଇ, ଯଦି ଆମେ ଦେଖିବା ଏବେକା ଜେନେରେସନ୍ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରୁଥିଲା ବେଳେ ଆପଣ ଓଡ଼ିଆ କଲଚରକୁ ବଞ୍ଚେଇକି ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଆଣୁଛନ୍ତି। ତା ଦେହରେ ପୁଣି ବାଲିଯାତ୍ରାରେ ଆପଣଙ୍କ ଷ୍ଟଲ୍ ପକେଇଛନ୍ତି। ମୁଁ ଡେ ୱାନ୍ରୁ ଆସିଥିଲି, ଆପଣ ଜାଣିଥିବେ। ତ ଲୋକମାନଙ୍କର ପୁରା ଜାମ୍ ରହୁଛି। ଲୋକମାନେ କହୁଛନ୍ତି କି ଆମେ ଯଦି ଶାଢ଼ୀ ନେବୁ, କେବଳ ମେହେର ଭାଇଙ୍କ ପାଖରୁ ହିଁ ନେବୁ। ତ କ'ଣ କହିବେ, କେତେ ଖୁସି ଲାଗୁଛି?
ଖୁସି ତ ନିହାତି ଭଲ ଲାଗୁଛି, କାହିଁକିନା ଆମର ଏଇ ଯେଉଁ ଅର୍ଗାନାଇଜେସନ୍ ଅଛି, ଏଇଟା ଅଳ୍ପ ଦିନର ଅର୍ଗାନାଇଜେସନ୍ କହିଲେ କିଛି ଭୁଲ ହେବନି। କାହିଁକିନା ଆମେ ଏଇ ଶାଢ଼ୀର ଷ୍ଟାର୍ଟ ଯେଉଁଟା କରିଛୁ, ଶାଢ଼ୀ ବିଜନେସ୍ ଯେଉଁଟା ଷ୍ଟାର୍ଟ କରିଛୁ, ଏବେ 2-3 ବର୍ଷ ହେଲା ଷ୍ଟାର୍ଟ କରିଛୁ। କଟକରେ ଯେଉଁଟା ଆମ ପୁରୀଘାଟ ଥାନାରେ ଅଛି, କଟକବାସୀଙ୍କର ବହୁତ ମାତ୍ରାରେ ମେହେର ପ୍ରତି ଯେଉଁ ଭରସାଟା ଅଛି, ବିଶ୍ୱାସ ଅଛି ଯେ ମେହେର ଭାଇଙ୍କ ପାଖରେ ଅରିଜିନାଲ ଶାଢ଼ୀ ହିଁ ମିଳିବ ବୋଲି ଯେଉଁ ଭରସାଟା ଅଛି। ଆଉ ସତ ସତିକା ଆମେ ଅରିଜିନାଲ ହିଁ ବିକୁ। ଆପଣମାନେ ସମସ୍ତେ ଭଲ କରି ଜାଣିଛନ୍ତି। ମିଡ଼ିଆ ଭାଇମାନଙ୍କ ଥ୍ରୁରୁ ବି ଆମେ ଅନେକ ଥର ବି ମାନେ କହିଛୁ କି ଅରିଜିନାଲ ଶାଢ଼ୀ ନେବେ ତ ମେହେର ଶାଢ଼ୀକୁ ପାଖକୁ ଆସନ୍ତୁ, ଆଉ ଅରିଜିନାଲ ସୋନପୁର ପାଟ ଯଦି ଶାଢ଼ୀ ଖୋଜୁଛନ୍ତି, ମେହେର ପାଖକୁ ଆସନ୍ତୁ। ତା ସାଙ୍ଗରେ ଆମର ଯେଉଁ ଅଫର୍ ଅଛି, ସେ ଅଫର୍ ବି ଆମେ କଣ୍ଟିନ୍ୟୁ କରିଛୁ। ଏବେ ବି ସେ ଅଫର୍ କଣ୍ଟିନ୍ୟୁ ଅଛି।
ଆଚ୍ଛା, ସେ ଅଫର ବିଷୟରେ ଟିକେ କହିବେ, ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆଉ କ'ଣ କେତେ ପ୍ରାଇସ୍ର ରେଞ୍ଜ ରହିଛି ଶାଢ଼ୀର, ତା ଉପରେ ଟିକେ କହିବେ।
ଦେଖନ୍ତୁ, ସୋନପୁରର ପାଟ ଶାଢ଼ୀ ଯେଉଁଟା ଆସୁଛି, ମିନିମମ୍ 10,000 ଟଙ୍କାରୁ ଆରମ୍ଭ କରିକି ମାନେ ଅଧିକ 25,000, 30,000 ପର୍ଯ୍ୟନ୍ତ ବି ଶାଢ଼ୀ ଅଛି। ଇକୋନୋମିକାଲ ରେଞ୍ଜରେ ଆମେ ଯଦି ଦେଖିବା, 10,000, 11,000 ଭିତରେ ଗୋଟେ ବମକାଇ ଶାଢ଼ୀ ବି 10,000, 11,000ରୁ ଆରମ୍ଭ ହେଉଛି। କିନ୍ତୁ ସାଧାରଣତଃ ସବୁ ବାନ୍ଧ ଶାଢ଼ୀ ସେଇ 15,000ରୁ ନେଇକି 20,000, 25,000, 30,000 ଭିତରେ ବେଶୀ ବିକ୍ରି ହେଉଛି। ଆଉ ଲୋକଙ୍କର ଚାହିଦା ରହୁଛି କି ବାନ୍ଧ ଶାଢ଼ୀ, ଟିସୁ ଶାଢ଼ୀ, ହାଫ୍ ଟିସୁର ଶାଢ଼ୀ, ଯେମିତି ଆମର ଜଏଣ୍ଟ ସପ୍ତାବର ଶାଢ଼ୀ ଆସୁଛି, ମିଲନ ଶାଢ଼ୀ ଆସୁଛି, ଆମର ବମକାଇ ଶାଢ଼ୀ ଆସୁଛି, ନବକୁଟିର ଶାଢ଼ୀ ଆସୁଛି, ଅଶ୍ୱିନର ଶାଢ଼ୀ ଆସୁଛି, ପଶାପାଲିର ଶାଢ଼ୀ ଆସୁଛି। ଓଡ଼ିଶାବାସୀଙ୍କର ବହୁତ ମାତ୍ରାରେ ଭଲ ପାଇବା ରହୁଛି। ତାର କାରଣ ହେଲା ସୋନପୁର ପାଟ ଶାଢ଼ୀ ମେହେର ଭାଇ ପାଖରେ ଯେଉଁ ମିଳୁଛି, ସେଥିପାଇଁ ଲୋକଙ୍କର ବିଶ୍ୱାସ ବଢ଼ି ବଢ଼ି ଯାଉଛି। ଆଉ ଆପଣମାନେ ତ ନିହାତି ଦେଖିଥିବେ, ବିଗତ 6-7 ଦିନ ଭିତରେ ଆମ ଲୋକଙ୍କ ମାନେ ଏଇ ଜାଗାର ମାହୋଲ ଆପଣ ଦେଖିପାରୁଥିବେ। ମେହେର ଭାଇ ପ୍ରତି ଯେଉଁ ଭିଡ଼ ଅଛି, ଆପଣ ସାମ୍ନା ମାନେ ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଚାହିଁବି। ଭିଡ଼ର ମାହୋଲ ଆପଣ ନିଜେ ହିଁ ଦେଖନ୍ତୁ, ମାନେ କୋଉଥିପାଇଁ ଏତେ ଭିଡ଼ ହେଉଛନ୍ତି, ଆପଣ ନିଜେ ହିଁ ଅନୁମାନ କରିପାରିବେ ଯେ ମେହେର ଭାଇ ପ୍ରତି ଯେଉଁ ବିଶ୍ୱାସଟା ଅଛି କି ସୋନପୁର ପାଟ ଅରିଜିନାଲ ପାଟ ହିଁ ମିଳିବ, ଭଲ ଜିନିଷ ଦେବୁ ଆଉ ଗ୍ୟାରେଣ୍ଟି ସହିତ ଦେବୁ। ଆମ ଜିନିଷ ଶାଢ଼ୀରେ କମ୍ପ୍ଲେନ୍ ଆସିବନି, ଶାଢ଼ୀ ଛୋଟ ଆସିବନି କି କମ୍ପ୍ଲେନ୍ ଆସିବନି। ଏଇଟା ହେଲା ମେହେର ଭାଇର ଗ୍ୟାରେଣ୍ଟି। ଆଉ ଲୋକଙ୍କର ବିଶ୍ୱାସ ଅଛି ବୋଲିକି ଏଇ ଭିଡ଼ ହେଉଛନ୍ତି ଆଜି।
ଆଚ୍ଛା ଭାଇନା, ଯେତେବେଳେ ଲୋକମାନେ ଆସୁଛନ୍ତି, ସ୍ତ୍ରୀ ଲୋକମାନେ ତ ଖାସ କରି ଶାଢ଼ୀ କିଣିବାକୁ ପିନ୍ଧିବାକୁ ଭାରି ପସନ୍ଦ କରୁଛନ୍ତି। ଯେତେବେଳେ ସେମାନେ ଆସୁଛନ୍ତି, ବାର୍ଗେନିଂ କେମିତି କ'ଣ କରୁଛନ୍ତି ଆପଣ? କେମିତି ତାଙ୍କୁ ମାନେ ଆପଣ କେମିତି ଆକ୍ସେପ୍ଟ କରୁଛନ୍ତି ସେ ଯୋଉ ସେ ବାର୍ଗେନିଂ କରୁଛନ୍ତି?
ଦେଖନ୍ତୁ, ବାର୍ଗେନିଂ କରିବାଟା ଦେନ୍ ଲେନ୍ ଯେଉଁଟା ହେଉଛି, ଯେଉଁଟା ବଜାରରେ ଯେଉଁଟା ହୁଏ, ଗୋଟେ ଜିନିଷର ଗୋଟେ କିଣା ବିକା ଯେଉଁଟା ହେବ, ରେଟ୍ ଅଛି, ରେଟ୍ର ବାହାରେ ଆମର 40% ଡିସକାଉଣ୍ଟ ଏବେ ଅଛି। ତା ସାଙ୍ଗକୁ ପାଟ ଶାଢ଼ୀ କିଣିଲେ ପାଞ୍ଚଟା ଆମେ ଗିଫ୍ଟ ଦେଉଛୁ। ସେଇଟା ଆମ ତରଫରୁ ସେଇଟା ଗୋଟେ ଆଡ଼ିସନାଲ୍ ଗିଫ୍ଟ ଦିଆହେଉଛି। ଆଉ ଯେଉଁଟା ଯିଏ ବାର୍ଗେନିଂ କଥା ପଡ଼ିଛି, ବାର୍ଗେନିଂ ତ ସବୁ ଜାଗାରେ ହେଉଛି। କେଉଁଟାକି ମାନେ ମ୍ୟାନେଜ୍ କରିକି, ଉପର ତଳ କରିକି ମ୍ୟାନେଜ୍ କରିକି ଦେଉଛୁ। ଦିଦିମାନଙ୍କର ପସନ୍ଦ କରୁଛନ୍ତି, ମ୍ୟାଡ଼ାମମାନଙ୍କର ପସନ୍ଦ କରୁଛନ୍ତି। ଯେଉଁଟା ଲୋକଙ୍କର ସୁହାଇଲା ଭଳିଆ ରେଟ୍ ବି ହେଉଛି। ଆମେ ଟିକେ କ'ଣ କି କଷ୍ଟମରମାନଙ୍କର କଥା ରଖିକି, ଲୋକଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖି, ଆମର ଯେଉଁ ଗୁଡ଼ୱିଲ୍ ରଖିଛୁ, ସେ ଗୁଡ଼ୱିଲ୍ ପାଇଁ ବୋଲିକି କଷ୍ଟମର ଆସୁଛନ୍ତି। ସେ ତାଙ୍କ ମୁହଁକୁ ଦେଖିକି ଆମେ ପଇସାକୁ ଆଗ ପଛ ଦେଖିକି ଆଡ଼ଜଷ୍ଟ କରୁଛୁ। ଆଉ ପଇସାଟା ବହୁତ ମ୍ୟାଟର କରୁନି। ଲୋକ ଆସିକି ଦେଖନ୍ତୁ, ମେହେର ଭାଇ ପ୍ରତି ଯେଉଁ ଭରସାଟା ଅଛି, ଏଇରେ କେମିତି ବିଶ୍ୱାସଟା ବଢ଼ିବ, ସେମିତି ସେଥିପାଇଁ ସମସ୍ତେ ଖଣ୍ଡେ ଖଣ୍ଡେ ଶାଢ଼ୀକି ନେଇକି ଯାଆନ୍ତୁ ବୋଲି ଆମର ସବୁବେଳେ ଇଚ୍ଛା।
ଭାଇନା, 6 ମାସ ତଳେ ଯେତେବେଳେ ମୁଁ ଦେଖିଥିଲି ଆପଣଙ୍କର ମେହେର କଲେକ୍ସନର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି, ମୁଁ ଏଠି ଦର୍ଶକମାନଙ୍କୁ କହିବାକୁ ଚାହିଁବି କି ଆମ ଓଲିଉଡ଼ର ସୁନ୍ଦରୀ ଭର୍ସାଟାଇଲ୍ ଆକ୍ଟ୍ରେସ୍ ରାଲି ଅପା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ତ ସେ ବି ମୋତେ କହିଥିଲେ କି ଯଦି ତମର ବି ଶାଢ଼ୀ କିଣିବାର ଥିବ, ତମେ ମେହେର କଲେକ୍ସନକୁ ହିଁ ଯିବ। ତ ବହୁତ ଲୋକଙ୍କର ଆସିଲା କି କମେଣ୍ଟ ସେକ୍ସନରେ ମୁଁ ଦେଖିଲି କି ରାଲି ଅପା, ରାଲି ନନ୍ଦ ଯେତେବେଳେ ଆଡ଼ଭର୍ଟାଇଜ କଲେ, ତାପରେ ଲୋକମାନଙ୍କର ସଂଖ୍ୟା ବଢ଼ିଲା। ତ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଅନେକ ଅନେକ ଧନ୍ୟବାଦ ଦେବି ରାଲି ନନ୍ଦ ଅପାକୁ। ସେ ଆମର ଦିଦି, ଆଉ ଆମେ ସେ ଯେଉଁ ଦିନଠୁ ଚିହ୍ନା ପରିଚୟ ହେଇଲୁଣି, ତାଙ୍କ ସାଙ୍ଗରେ ଆମର ବହୁତ ଭଲ ସମ୍ପର୍କ ଅଛି। ମୁଁ ତାଙ୍କୁ ସବୁବେଳେ ଦିଦି ବୋଲି ଡାକେ, ଆମ ଭାଇମାନେ ତାଙ୍କୁ ଦିଦି ବୋଲି ଡାକନ୍ତି, ଆଉ ସେ ଆମକୁ ଭାଇ ବୋଲିକି ବହୁତ ସମ୍ବୋଧନ କରନ୍ତି। ଅନେକ ଥର ଘରକୁ ଆସ, ବୁଲିକି ଯିବ, ଖାଇବା ପିଇବା କରିକି ବି ଯିବ ବୋଲି କହୁଛନ୍ତି, କିନ୍ତୁ ସମୟ ମିଳିନି। ବାକି ବହୁତ ବହୁତ ଧନ୍ୟବାଦ ଦେବି, ଦିଦିଙ୍କର ଆସିଲା ଦିନଠୁ ଆମର କଷ୍ଟମରମାନଙ୍କର ସଂଖ୍ୟା ବି ବଢ଼ିଯାଇଛି ଆଉ ଲୋକମାନଙ୍କର ବହୁତ ଭଲ ପାଇବା ବି ଅଛି। ଆଉ ଦିଦି ଯେଉଁ ବଢ଼ିଆ ବଢ଼ିଆ ଏକ୍ସକ୍ଲୁସିଭ୍ ଶାଢ଼ୀ ପିନ୍ଧିକି ଆମର ବି ସବୁ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ଲୋକଙ୍କର, ତାଙ୍କର ଯେଉଁ ମାନେ ଯେହେତୁ ଗୋଟେ ସେ ଓଡ଼ିଶାର ଗୋଟେ ବଢ଼ିଆ ଗୋଟେ ହିରୋଇନ୍, ତାଙ୍କର ଫେସ୍ ଭ୍ୟାଲୁ ବି ବହୁତ ଅଛି, ତାଙ୍କର ଲୋକପ୍ରିୟତା ବହୁତ ଭଲ ଅଛି, ସେଥିପାଇଁ ବି ଲୋକଙ୍କର ବି ବିଶ୍ୱାସ ବି ରହେ। ତାପରେ ଗଲା ଯେ ତାଙ୍କର ଯେଉଁ ଶାଢ଼ୀର କଲେକ୍ସନ୍, ଦିଦିଙ୍କର କଲେକ୍ସନ୍ ବହୁତ ବଢ଼ିଆ। ଦିଦିଙ୍କର ଆକ୍ଟିଂ ଫାକ୍ଟିଂ ତ ଆପଣ ତ ସବୁ ଜାଣିଥିବେ, ତାଙ୍କ ବିଷୟରେ ମୁଁ ତ ଆଉ ବେଶୀ କହିବାକୁ ପଡ଼ିବନି, ସେ ତ ଅଲରେଡ଼ି ଜଣାଶୁଣା ଆକ୍ଟ୍ରେସ୍। ତ ବହୁତ ବହୁତ ଧନ୍ୟବାଦ ଦେବି, ଏଇଭଳି ଆକ୍ଟ୍ରେସ୍ ମାନଙ୍କୁ ଆମେ ବି ନେଇକି ତାଙ୍କ ସାଙ୍ଗରେ ଜଡ଼ିତ ଅଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗେ।
ଭାଇନା, ଯେତେବେଳେ ମେହେର କଲେକ୍ସନର ଟିକେ ନାଁ ହେଇଗଲା, କିଛିଟା ଲୋକମାନେ ଖରାପ କମେଣ୍ଟସ୍ ଦେଉଛନ୍ତି, ମାନେ କିଛି ନ ଜାଣିକିନି, ଦୋକାନ ଭିଜିଟ୍ ନ କରିକିନି, କଥାବାର୍ତ୍ତା ନ କରିକିନି ଏମିତି ଆସିକିନି ଖରାପ କମେଣ୍ଟ ଦେଇ ଦେଉଛନ୍ତି। ତ କ'ଣ କହିବାକୁ ଚାହିଁବେ ସାର୍?
ଆଜ୍ଞା ଦେଖନ୍ତୁ, ଯେକୌଣସି ଜାଗାରେ କିଛି ତ ଗୋଟେ ଯଦି ଭଲ କାମ ଯଦି ହେଉଥିବ, ତାରି ଭିତରେ ବି ତ କିଛି ଖରାପ ଲୋକ ବି କହୁଛନ୍ତି। ସପୋଜ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ଗୋଟେ ଜାଗାରେ ଯଦି ନାମ ସଂକୀର୍ତ୍ତନ ବି ହେଉଥିବ, ସେଇ ଜାଗାରେ ଭଲ ଲୋକ ଭଲ ହିଁ କହିବେ ଆଉ ଖରାପ ଲୋକ ଖରାପ ହିଁ କହିବେ। ସମସ୍ତଙ୍କର ଚିନ୍ତାଧାରାକୁ ନେଇକି ଆମକୁ ଚଳିବାକୁ ପଡ଼ିବ, କିନ୍ତୁ ଆମକୁ ଯେଉଁଟା ଭଲ ଦେଖାଯିବ ସେଇଟା ହିଁ ଆମେ କରିବା, ଯେଉଁଟା ଖରାପ ଦେଖାଯାଉଛି ଆମେ ଇଗ୍ନୋର କରିବାକୁ ପଡ଼ିବ। ଆମକୁ ଇଗ୍ନୋର କରିବାକୁ ବାଧ୍ୟ, କାହିଁକିନା ସବୁ ଲୋକ ସମାନ ନୁହନ୍ତି। ଭଲ କଥାକୁ ଆମେ ଶୁଣିକୁ ଆମେ ଇଗ୍ନୋର କରିବା, ନହେଲେ ଏ କାନରୁ ଗଳେଇକି ଏ କାନରେ ପୂରେଇକି ଏ କାନରେ ଯଦି ସାଇଡ଼୍ କରନ୍ତି, ସେଇଭଳିଆ କରିବାକୁ ପଡ଼ିବ। କାହିଁକିନା ଲୋକଙ୍କର ଚିନ୍ତାଧାରାକୁ ନେଇକି ଚଳିବାକୁ ପଡ଼ିବ। ସବୁ ଲୋକଙ୍କର କଥାକୁ ଧରିକି ଆମେ ଯଦି ଚଳିବା, ଚଳି ହେବନି। କାହିଁକିନା ପାଞ୍ଚ ଆଙ୍ଗୁଳି ଆମର ସମାନ ନୁହନ୍ତି। କେଉଁ ଆଙ୍ଗୁଳି ଛୋଟ ଅଛି ତ କେଉଁଟା ବଡ଼ ଅଛି ତ କେଉଁଟା ମୋଟା ଅଛି, ବୁଝିଲେ କି? ସେଇଟା ହେଲା କଥା।
ଭାଇ, ଯେତେବେଳେ ମୁଁ ଆପଣଙ୍କର ଇନଷ୍ଟା ପେଜକୁ ଯାଇକି ଦେଖେ, ସେତେବେଳେ ଦେଖେ କି ଲୋକମାନଙ୍କର ପ୍ରାୟ କମେଣ୍ଟ ଥାଏ କି ମେହେର ଭାଇଙ୍କର ଇଣ୍ଟରଭ୍ୟୁ ନିଅନ୍ତୁ, ମେହେର ଭାଇଙ୍କର ଇଣ୍ଟରଭ୍ୟୁ ନିଅନ୍ତୁ, ତାଙ୍କୁ କ୍ୟାମେରା ସାମ୍ନାକୁ ଆଣନ୍ତୁ। ଆମେ ମାନେ ଚାହିଁବାକୁ ଯାଉଛୁ କି ମାନେ କ'ଣ କ'ଣ ତାଙ୍କ ପାଖରେ ସବୁ ମାନେ କ୍ୱାଲିଟି ଅଛି ତାଙ୍କ ଶାଢ଼ୀର କ'ଣ, ସେ ଉପରେ ଟିକେ କହିବେ। ଶାଢ଼ୀର କ'ଣ ସବୁ କ୍ୱାଲିଟି ରହୁଛି, କେତେ ଦିନ ଲାଷ୍ଟିଂ, ଯେଉଁଟା ଲୋକମାନେ ପ୍ରାୟତଃ ମାନେ ପଚାରନ୍ତି।
ଦେଖନ୍ତୁ, ଶାଢ଼ୀର କ୍ୱାଲିଟି ଯେଉଁଟା ଲାଷ୍ଟିଂ କଥା ହେଲା, ଶାଢ଼ୀର ଲାଷ୍ଟିଂ ମାନେ ପାଟ ଶାଢ଼ୀ ସହଜରେ ଖରାପ ହୁଏନି। ତାର ସବୁ ଯତ୍ନ ନେବାକୁ ପଡ଼ିବ, ମେଣ୍ଟେନ୍ କରିବାକୁ ପଡ଼ିବ ଠିକ୍ସେ। ଯଦି ମେଣ୍ଟେନ୍ କରିଲେ ଏଇଟା ବର୍ଷ ବର୍ଷ ହେଲାଣି ରହିଥିବ। ଯେମିତି ଆମ ଘରମାନଙ୍କରେ ଆମ ଭାଉଜ ହେଲେ, ମା ଘରିକା ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି, ମା ମାନେ କି ଦିଦିମାନେ ଯେଉଁମାନେ ପିନ୍ଧୁଛନ୍ତି, ୟାଙ୍କର ଲାଷ୍ଟିଂ ଯିବାର କାରଣ ଗୋଟେ ହେଲା କି ୟାଙ୍କୁ ମେଣ୍ଟେନ୍ କରିବେ ଭଲସେ, ମାନେ ସାଇଜ୍ କରିକି, ଚଉତି କରିକି ଭଲସେ ରଖିବେ, ମଝିରେ ମଝିରେ ତାକୁ ଡ୍ରାଇ ୱାଶ୍ କରିବେ। ଆମେ ସମସ୍ତଙ୍କୁ ଆଜି ମିଡ଼ିଆ ମାଧ୍ୟମରେ କହୁଛୁ, ଯେଉଁମାନେ ବି ପାଟ ଶାଢ଼ୀ ନେଉଛନ୍ତି, ନିହାତି ଘରେ ଯେତେବେଳେ ସଫା କରିସାରିଲା ପରେ ଡ୍ରାଇ ୱାଶ୍ କରିବେ। ଡ୍ରାଇ ୱାଶ୍ କରିକି ଯତ୍ନ ସହିତ ରଖିଲେ ଇଏ 20 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ କିଛି ହେବନି କି ଖରାପ ହେବା। ସହଜେ ପାଟ ଶାଢ଼ୀ କିଛି ଖରାପ ହୁଏ ନାହିଁ ଆଜ୍ଞା।
ଭାଇ, ଲାଷ୍ଟଲି ଲାଷ୍ଟ କ୍ୱେଶ୍ଚନ୍ ରହିବ ମୋର କି ବାଲିଯାତ୍ରାରେ ଯେଉଁ ଲୋକମାନେ ଆସୁଛନ୍ତି, ଅଲରେଡ଼ି ତ କିଣିକି ନେଇ ସାରିଲେଣି, ଆଉ ଯେଉଁ 2-4 ଦିନ ବାଲିଯାତ୍ରା ରହିଲା, ତ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣଙ୍କ ଫ୍ୟାନ୍ସ ମାନେ? କାହିଁକିନା ମେହେର କଲେକ୍ସନ୍ ଏଇଖିଣା ଗୋଟେ ଓଡ଼ିଶାର ଗୋଟେ ବ୍ରାଣ୍ଡ ହେଇସାରିଛି ଯଦି ଆମେ କହିବା, ତ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁମାନେ ମେହେର କଲେକ୍ସନକୁ ଏତେ ସାରା ଭଲ ପାଇବା ଦେଉଛନ୍ତି?
ମେହେର ଏକ୍ସକ୍ଲୁସିଭକୁ ଯେତିକି ଯେତିକି ମାତ୍ରାରେ ସମସ୍ତେ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ଆଉ ଥରେ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମେ ଚାହୁଁଛୁ ଆଉ ଯେଉଁ ଦିନେ 2 ଦିନ ଅଛି ବାଲିଯାତ୍ରା, ଯେଉଁମାନେ ଆସିଛନ୍ତି ଠିକ୍ କଥା, ସମସ୍ତଙ୍କ ସାଙ୍ଗେ ମାନେ ସମୟ ଦେଇ ହେଇନି, କ୍ଷମା କରିବେ। ଆମେ ମିଡ଼ିଆ ସାମ୍ନାରେ କହୁଛୁ କି ଆମେ ଆମ ତରଫରୁ ଆମେ କ୍ଷମା ମାଗୁଛୁ କି ସମସ୍ତଙ୍କୁ ଟାଇମ୍ ଦେଇ ହେଇନି। କାହିଁକିନା ଭିଡ଼ର ଯେଉଁ ମାହୋଲ ଥିଲା, ମେହେର ଭାଇ ପ୍ରତି ଯେଉଁ ଭରସା ଥିଲା, ବହୁତ ଭିଡ଼ ହେଇଥିଲେ। ସମସ୍ତେ ପଚାରି ପଚାରି ଆମ ଦୋକାନ ବି ବହୁତ କଷ୍ଟମର ଆମର ପାଇନାହାନ୍ତି। କାହିଁକିନା ଟିକେ ଗଳି ଭଳିଆ ହେଇଗଲା। ସେକେଣ୍ଡ ଗଳିରେ ଆମେ ଦେଇଛୁ, ହେଲେ ବି ଟିକେ ଭିତରିଆ ହେଇଗଲା ବୋଲିକି ଲୋକ କିଛିଟା ଜାଣିପାରିଲେନି, କିଛିଟା ଲୋକ ପଳେଇ ବି ଯାଇଛନ୍ତି। ଆଉ କିଛି ଭିଡ଼ର ମାହୋଲରେ ଆମେ ଲୋକଙ୍କୁ ଆଟେଣ୍ଡ କରିପାରିନୁ ବୋଲିକି କିଛିଟା କଷ୍ଟମର ବି ଟିକେ ମନ ଦୁଃଖ କରିଥିବେ। ଆଉ ଆମେ ଲାଷ୍ଟ ପାଇଁ ମାନେ ଟିକେ ସେଥିପାଇଁ କ୍ଷମା ମାଗୁଛୁ। ଆଉ ବାକି ରହିଲା କି ଆଉ ଯେଉଁ 2 ଦିନ ଅଛି, ଯେଉଁ କଷ୍ଟମର ମାନେ ଆସିନାହାନ୍ତି, ଯେଉଁ ନାନୀମାନେ, ଦିଦିମାନେ, ମା ଭଉଣୀମାନେ ଆସିନାହାନ୍ତି, ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ। ମେହେର ଏକ୍ସକ୍ଲୁସିଭ୍ ସେକେଣ୍ଡ ଗେଟ୍ରେ ଅଛି। ବୋଇତ ଗେଟ୍ର ସାଇଡ଼୍ ଯେଉଁ ସେକେଣ୍ଡ ଗେଟ୍ ଅଛି, ସେ ସେକେଣ୍ଡ ଗେଟ୍ର ସାଇଡ଼୍ରେ ପଶିଲା ବେଳକୁ ରାଇଟ୍ ସାଇଡ଼୍ ଆମର ଷ୍ଟଲ୍ ଅଛି। ଥରେ ନିହାତି ଆସନ୍ତୁ। ଆଉ ଆମର ଯେଉଁ ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ସୋନପୁରର ଯେଉଁ ଅଛି ଫେମସ୍ ଶାଢ଼ୀ ଅଛି, ଆପଣମାନେ ଯେଉଁ ଆଖ୍ୟା ଦେଇଛନ୍ତି ସୋନପୁର ପାଟ ଶାଢ଼ୀ, ଅରିଜିନାଲ୍ ପାଟ ଶାଢ଼ୀ ନାଁରେ ଯେଉଁମାନେ ସମସ୍ତଙ୍କର ଯେଉଁ ବିଶ୍ୱାସ ଅଛି, ଆସିକି ଥରେ ଅନ୍ତତଃ ଭିଜିଟ୍ କରିକି ଯାଆନ୍ତୁ। ଆଉ ଆମର ଯେଉଁ ଅଫର୍ ଅଛି, ଅଫର୍ ବି ବେନିଫିଟ୍ ନିଅନ୍ତୁ। ଆଉ ଶେଷରେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ୱିଶ୍ you happy Baliyatra 2025। ସମସ୍ତଙ୍କୁ ଜୁହାର, ନମସ୍କାର।
Thank you so much ଭାଇ, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ। ଆଉ ଆମର ଓଡ଼ିଶାର ଏଇ ଯେଉଁ କଲଚର୍ ରହିଛି, ଶାଢ଼ୀର ଯେଉଁ କଲଚର୍ଟାକୁ ଏମିତି ଆଗକୁ ନିଅନ୍ତୁ। Wish you all the very best.
Thank you, thank you, thank you. ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।